ଆଉ ଏବେ ଦେଖନ୍ତୁ, ଆମେ ପୁରା ଘରୁ ବାହାରି ଆସିଲାଣୁ, ଆସିକି ଅଧା ବାଟ ପହଞ୍ଚିଲାଣୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଆଉ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପାହାଡ଼ ପାଖରେ। ତ ଚାଲନ୍ତୁ, ଗାଡ଼ି ଟିକେ ଓହ୍ଲେଇକି ରସଗୋଲା ଖାଇବା। ପାହାଡ଼ ରସଗୋଲା ତ ବହୁତ ଟେଷ୍ଟି ଥାଏ ଆଉ ମୋତେ ବହୁତ ପସନ୍ଦ ଲାଗେ, ବହୁତ ପସନ୍ଦ। ଆଉ ତ ଚାଲନ୍ତୁ ଟିକେ ରସଗୋଲା ଖାଇବା। ତ ଭାବିଥିଲୁ, ଆମେ ଘରୁ ବାହାରିକି ଆସିଥିଲୁ ତ ଆମେ କଟକ ଯିବା ପାଇଁ, କିନ୍ତୁ ଲାଗୁନି ଆଉ କଟକ ଗଲା ଭଳିଆ, ବହୁତ ଟାଇମ୍ ହେଇଗଲାଣି। ଆଉ ରାତି 10ଟା ପରେ ତ ଆପଣ ଜାଣିଛନ୍ତି, ବହୁତ ହେଭି ହେଭି ଗାଡ଼ି ଆସେ। ଆଉ ତ କାର୍ ହେଇଥିଲେ ହଁ ଯାହା ଯେମିତି ଚଳିଥାନ୍ତା। ତ ଆମେ ତ ଟୁ ହ୍ୱିଲର୍ ଆସିଛୁ, ଭାବୁଛୁ ଆଉ ଆଗକୁ ନ ଯାଇକି ନଖରା ପାଖରୁ ଆମେ ୟୁଟର୍ନ ନେଇକି ପୁଣି ଘରକୁ ଫେରିବୁ। ଆଉ ଏଠି ଦେଖନ୍ତୁ, ପୁରା ଗରମ ଗରମ ରସଗୋଲା ବାହାରୁଛି। ଆଉ ତା ସହିତ ସେପଟେ ବି ବହୁତ ଗହଳି ଅଛି ଆଉ ଛେନାପୋଡ଼ ପୁରା ପସରା ଲାଗିଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ରାତି 10:30 ହେଲାଣି, ତଥାପି ଦେଖନ୍ତୁ ଲୋକ କେତେ ଖାଇବା ପାଇଁ ଠିଆ ହେଇଛନ୍ତି, ପାର୍ସଲ ବି ନେଉଛନ୍ତି। ଆଉ ଏବେ ରସଗୋଲା ଖାଇ ପିଇ ସାରିକି ଆମେ ଏବେ ଆସିଛୁ, ନଖରାକୁ ଯାଉଛୁ। ଆଉ ନଖରାରୁ ରିଟର୍ନ ନେଇକି ଆମେ ଏବେ ଆସିକି ଆମ ଗଳିରେ ପହଞ୍ଚିଗଲାଣୁ। ଦେଖନ୍ତୁ, 11ଟା ରାତି ହେଇଗଲାଣି ଆଉ ରୋଡ଼ ବି ପୁରା ସୁନସାନ ହେଇଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତ ଭାବିକି ଯାଇଥିଲୁ କଟକ, କଟକ ଯାଇ ହେଲାନି ଆଉ ନଖରା ପାଖରୁ ପଳେଇ ଆସିଲୁ। ଆଉ ଏବେ ଆସିକି ଆମେ ଘର ସାମ୍ନାରେ ପହଞ୍ଚିଗଲୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ତେବେ ଫଲୋ ନିଶ୍ଚୟ କରନ୍ତୁ। ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ।